ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେ ଚିକିଙ୍କ ମଥାରେ ଲାଗିଲା ରାମଙ୍କ ନାଁର ସିନ୍ଦୁର, ଆଉ ଚିକି ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆଣିଲେ ବିବାହରେ ଯେ ସେ ପ୍ରକୃତ ସିଆ ନୁହନ୍ତି ବୋଲି। ଏପଟରେ ଯେତେବେଳେ ସମସ୍ତେ ବ୍ୟସ୍ତ ଅଛନ୍ତି ବିବାହ ପାଇଁ, ସେହି ସମୟରେ ଚିକିଙ୍କୁ ଡିଭୋର୍ସ ଦେବା ପାଇଁ ଜିଦ୍ କରିଛନ୍ତି ରାମ। କହିଛନ୍ତି ଯେ ମୁଁ ତୁମକୁ ଡିଭୋର୍ସ ଦେବି, ଆଉ ଆଜିଠୁ ଦେବୀ ମାଙ୍କ ସାମ୍ନାରେ ତମର ମୋର ସମ୍ପର୍କ ତୁଟିଲା, ଆଉ ତୁମର ମୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, କୌଣସି ଅଧିକାର ନାହିଁ। ଏ କଥାକୁ ଶୁଣି ଚିକି କହୁଛନ୍ତି, ଇଏ ତ ମୋ ଇଂଲିଶ ମିଡିୟମ କହୁନାହାନ୍ତି, ଇଏ ହେଉଛନ୍ତି ରାମ ଅଗସ୍ତି ଓକିଲ କହୁଛନ୍ତି। ଏପଟରେ ଯେତେବେଳେ ଦସ୍ତଖତ ମାରିଛନ୍ତି, ବହୁତ ରାମ କାନ୍ଦୁଛନ୍ତି, ଆଉ ଜେଜେବାପା କହୁଛନ୍ତି ଯେ କହିଲେ କି ଇଏ ଏତେ ବଡ଼ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ କ'ଣ ପାଇଁ କାମିନୀ ତୁମେ ତୁଟେଇବାକୁ ଚାହୁଁଛ? ରାମ କେବେ ବି ହେଲେ ଅଲଗା ତମେ ଦୁଇ ଜଣ ହେଇପାରିବନି, ଏମିତି ଭୁଲ କର ନାହିଁ ତୁ। ତାପରେ ନିଧି ସେ ପେପରକୁ ଯେତେବେଳେ ନେଇକି ଯାଉଛନ୍ତି ଦେବୀ ମାଙ୍କ ସାମ୍ନାରେ, ସେଇ ସମୟରେ ଚିକି କିଛି କରିଛନ୍ତି ଯାହାକି ସେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହୁଛନ୍ତି, କ'ଣ ଭାଉଜ ଏମିତି କଲ ଯେ ଏ ତ ନାଁ ଉଡ଼ି ଯାଇଛି। ଏପଟରେ ଯେତେବେଳେ ରୁହି ତାଙ୍କ ପଛପଟେ ଚାରିପଟ ବୁଲିକି ହସୁଛନ୍ତି, ସେ ସମୟରେ ଚିକି ବି ହସୁଛନ୍ତି। କହୁଛନ୍ତି, ତୁ ଭାବୁଛୁ ତୁ ମୋ ଠାରୁ ଜିତିଗଲୁ ଆଉ ମୁଁ ରାମଙ୍କ ଠାରୁ ଅଲଗା ହେଇଗଲି। ତାପରେ ରୁହି କହୁଛନ୍ତି, ତୁ ଏତେ ଶୀଘ୍ର ହାରିଯିବୁ ବୋଲି ମୁଁ ଜାଣିନଥିଲି, ତୁ ତ ମୋ ଠାରୁ ଆଉ ରାମ ଠାରୁ ଆଉ ଘର ଠାରୁ ବହୁତ ଶୀଘ୍ର ଦୂରେଇ ଗଲୁ। ଚିକି କିନ୍ତୁ ଏ କଥାକୁ ହସୁଛନ୍ତି ଆଉ କହୁଛନ୍ତି, ଦେଖ ମୁଁ ତୋର ପ୍ରମାଣ ନିଶ୍ଚିନ୍ତ କରିବି ଯେ ତୁ ପ୍ରକୃତ ସିଆ ନୁହେଁ, ବିବାହ ଅଟକେଇବି। ଏପଟରେ ଯେତେବେଳେ ସୁଗନ୍ଧା ମା ଡାକୁଛନ୍ତି ଭୋଳା ବାବାକୁ ଆଉ ଦେବୀ ମାଙ୍କୁ, ସତରେ କ'ଣ ଚିକି ଆଉ ରାମ ଅଲଗା ହେବେ ନାହିଁ? ରାମଙ୍କ ନାଁର ସିନ୍ଦୁର ଚିକିଙ୍କ ମଥାରେ ଲାଗିବ ଆଉ ସମସ୍ତଙ୍କ ସାମ୍ନାକୁ ଯୋଉ ଚିକି ପ୍ରତିଜ୍ଞା କରିଛନ୍ତି ଆଣିବେ ବୋଲି। ଏପଟରେ ରୁହି ଚକ୍ରାନ୍ତ କରି ଚିକିଙ୍କି ମାରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ମାରିକି ତଳେ ପକେଇ ଦେଇଛନ୍ତି। ଏ କଥାକୁ କ'ଣ ସତରେ ରାମ ଜାଣିପାରିବେ? ଆଉ ଚିକି ଜାଣିପାରିଲା ପରେ ଯେ ପ୍ରକୃତ ସତ କଥା, ରାମ ଚିକିଙ୍କୁ ଗ୍ରହଣ କରିନେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।